ବଡ଼ଚଣା ବ୍ଲକର ବନମାଳୀପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସନ୍ଧ୍ୟା ସମୟରେ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ବନମାଳୀପୁର ଗାଁର କଣ୍ଡୁରୀ ସେଠୀଙ୍କ ପୁଅ ଉତ୍ସବ ସେଠୀ ଓରଫ ଛୁଇଁ ନିଜ କାମ ସାରି ବାଇକ୍ ଯୋଗେ ରାମପୁରରୁ ଘରକୁ ଫେରୁଥିବା ସମୟରେ ହୁଙ୍କା ଖାଇ ନିକଟରେ ଗ୍ରାମବାସୀମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିଥିଲେ। ରାସ୍ତାରେ କିଛି ଦୁର୍ବୃତ୍ତ ଅଟକେଇ ଉତ୍ସବ ଉପରେ ଆକ୍ରମଣ କରିବା ସହ ଖଣ୍ଡାରେ ହାଣି ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ଜଣକୁ ଅଟକ ରଖି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରାଯିବ ବୋଲି ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଯୁବକଙ୍କୁ ମର୍ଡ଼ର କରାଯାଇଛି, ଆ ବିଷୟରେ କ'ଣ କହିବେ ମାନେ?
ଏଇଟା ତ ଆମେ କହିପାରିବୁନୁ ତାଙ୍କ ପାରିବାରିକ ସମ୍ପର୍କ କ'ଣ ଥିଲା, କ'ଣ ନଥିଲା, କି ତାଙ୍କର ଭିତରେ କ'ଣ ହେଇଥିଲା, ସେ ଜିନିଷ ଆମେ ଜାଣିନୁ। ତାଙ୍କ ଘର ଭିତରେ ସେମାନେ କ'ଣ ଜାଣିଥିବେ କି ଇଏ କରିବେ। କିନ୍ତୁ ଆମେ କାଲି ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆମ ଏଇ ହୁଙ୍କାଇ ଛକ ପାଖରେ, ଆଉ ସେ ଆକ୍ସିଡେଣ୍ଟଟାକୁ ଆସିକି ଦେଖ ଗୋଟେ ପାସନ୍ ପ୍ରୋ ଗାଡ଼ି। ଆମେ ତାପରେ ଆସିଲୁ, ଆଇଲା ପରେ ଦେଖିଲା ବେଳକୁ ପୁରା ଆଉ ଚିହ୍ନି ହେଉନି, ସେ ପିଲାଙ୍କୁ ଚିହ୍ନି ହେଉନି। ତାପରେ ଗାଡ଼ି ନମ୍ବର ମୋବାଇଲରେ ମାରିଲୁ, କାହା ନାଁ ବାହାରୁଛି। ଗାଡ଼ି ନମ୍ବର ଯେତେବେଳେ ତାଙ୍କ ବଡ଼ ଭାଇ ନାଁ ବାହାରିଲା, ବଡ଼ ଭାଇ ନାଁ ଯେତେବେଳେ ବାହାରିଲା, ମୁଁ କହିଲି ତାଙ୍କରି ପରିବାରର ଲୋକ କିଏ, ଚିହ୍ନି ବି ହେଉନି, କି ସେ ପିଲା ହଉ କି ସେ ପିଲା ଚିହ୍ନି ହେଉନି। ତାପରେ ଲାଷ୍ଟକୁ ତାଙ୍କ ଘରକୁ ଫୋନ୍ କଲୁ। ତାଙ୍କ ବଡ଼ ଭାଇ ଜଣେ ଥିଲେ, ତାଙ୍କ ଘରକୁ ଫୋନ୍ କଲି, ସିଏ ବି ନଥିଲେ। ତାଙ୍କ ଝିଅ ଉଠେଇଲା, ତାଙ୍କ ମାଆକୁ ଦେଲେ ଫୋନ୍।
ଏଇ ଯେଉଁ ପର୍ଟିକୁଲାର କଥା ଆପଣ କୁହନ୍ତୁ, ଏ ଯେଉଁ ଘରୋଇ କଳରୁ ନା ଅନ୍ୟ କିଛି କାରଣ ଅଛି?
ସେଇଟା ଆମେ ତ ଏତେ କନଫର୍ମ, ତାଙ୍କର ଏଇ ଜିନିଷ ଥିଲା ଘରୋଇ କଳରୁ କି କେଉଁଥିପାଇଁ, ଆମେ ସେଇଟା ବି ମାନେ କନଫର୍ମ ହେଇ ଆମେ ବି କହିପାରୁନୁ। ଆମେ ବି ସେ ବିଷୟରେ ବି ଏତେ ଜାଣିନୁ।
କାଲି ଯେଉଁ ପିଲା, ଯେଉଁ ପ୍ରଶାନ୍ତ ବୋଲି ଯେଉଁ ପିଲା କହୁଛି, ସେ ଯେଉଁ ସନ୍ଦେହ ଘେରରେ ପୋଲିସ ତାଙ୍କୁ ନେଇଛନ୍ତି, ସେ ତାଙ୍କର କ'ଣ ହେବେ?
ଆଜ୍ଞା। ସେ ତାଙ୍କ ବଡ଼ ଭାଇ ହେବେ, ତାଙ୍କ ବଡ଼ ବାପାଙ୍କର ପୁଅ, ବଡ଼ ଭାଇ ଇଏ ହେବେ।
ତା ସିଏ ସନ୍ଦେହ ଘେରରେ ଆସିବା କାରଣ କ'ଣ?
ସେଇ ଜିନିଷ ତାଙ୍କର ସନ୍ଦେହରେ ମାନେ ତାଙ୍କ ଘର ପରିବାର ଯେଉଁ କହୁଛନ୍ତି କି ତାଙ୍କ କ'ଣ ଭାଉଜ ସହିତ କ'ଣ ତାର ସମ୍ପର୍କ ଥିଲା, ତ କ'ଣ ନେଇଯାଇଥିଲା ସେ। ତାପରେ ଆଇଲା ପରେ ଇଏ ତାପରେ 6 ମାସ ପରେ ସେ ତା ବାପା ଏବେ କହିଲେ ଆପଣଙ୍କୁ, 6 ମାସ ପରେ କ'ଣ ତା ଆସିଲେ, ଆଇଲା ପରେ ତାର କ'ଣ ଇଏ ଥିଲା।
କିଏ ନେଇଯାଇଥିଲା? ଇଏ ନେଇଯାଇଥିଲେ ନା ଇଏ ନେଇଯାଇଥିଲେ? ଆଚ୍ଛା।
ତାପରେ ତ ଏ ଘଟଣା ଏଇ ସେ ମାସେ ହେଲାଣି ବି ଆଇଲେଣି। ଆଇଲା ପରେ ଫେରେ ଏଇ କାଲିର ଏ ଘଟଣା ଆମେ
ମାନେ ଯିଏ ମର୍ଡ଼ର ହେଇଛନ୍ତି ସିଏ ତାଙ୍କ ବଡ଼ ଭାଉଜକୁ ନେଇଯାଇଥିଲେ?
ହଁ।
ଇଏ ତ?
ହଁ।
କ'ଣ ତାଙ୍କ ନାଁ? ସେ ଇଏ ସେ ଯେଉଁ ସ୍ତ୍ରୀ ଲୋକ ନେଇଥିଲେ ତାଙ୍କ ନାଁ କ'ଣ କି?
ନା, ସ୍ତ୍ରୀ ଲୋକ ନାଁ କ'ଣ ମୁଁ ବି ଏତେ କନଫର୍ମ ଏ ଯେଉଁ ପ୍ରଶାନ୍ତ।
Thank you.
କ'ଣ କହିବେ ମାଉସୀ, ଆପଣଙ୍କ ଯୋଉ ପୁଅକୁ ମାରି ଦିଆଯାଇଛି, କାହିଁ ମାରି ଦିଆଯାଇଛି, କ'ଣ ପାଇଁ ମାରି ଦିଆଯାଇଛି କହିପାରିବେ କି?
ତାଙ୍କ ଘର ପୁଅ ସବୁବେଳେ ନେଇକି କହିବେ ଟିଭି ଦେଖେ, ଇଏ କର, ନେଇକି ରଖିଲେ, ନେଇକି ପୁରେଇକି ସବୁବେଳେ କଥା ମାନିଲାନି, ଆମ କଥା ମାନିଲାନି, ଏଇଭଳିଆ କରିକି ତାକୁ ବିଦା କରିଦେଲେ ସେ ବୋଉକୁ। ବର୍ଷେ ଦେଢ଼ ବର୍ଷ ସେ ତା ବୋଉ ଛାଡ଼ି ତା ଗୋସିଆ ଛାଡ଼ି ଘିନିକି ଆସିଲା। ତାକୁ ଘିନିକି ଖୋଜିକି ଆଣିଥିଲୁ, ମୋ ଗୋସିଆ ଯାଇ ଖୋଜିକି ଆଣିଥିଲା। ଆମକୁ ବାଡ଼େଇଲେ, ମାଇଲେ, ଫେର ତା ନେଇକି ଫେର ଛାଡ଼ି ଦେଇ ଆଇଲେ।
କିଏ ବାଡ଼େଇଲା ମାରିଲା?
ମାଇଲେ ତାଙ୍କ ପରିବାର।
କାହିଁ ମାରିଲେ?
ମାଇଲେ ତା ବୋଉକୁ ଯେମିତି ଖୋଜିକି, ସିଏ ଖୋଜୁଥିଲେ, ଆମେ ଖୋଜୁଥିଲୁ। ଆମେ ଯେମିତି ହଉଛି ଘିନିକି ପାଇକି ଖୋଜିକି, ମୋ ପୁତୁରା ହେରିକା ପାଇକି ଖୋଜିକି ଘିନିକି ଆସିନୁ, ଏଠି ଗୋଟେଇକି ବାଡ଼େଇଲେ, ବାଡ଼େଇଲେ ଯେମିତି ସିଏ ପଳେଇଲେ।
କିଏ ବାଡ଼େଇଲେ ତାଟା ଟିକେ କହିବେ?
କିଏ ବାଡ଼େଇଥିଲେ କିଏ?
ସେ ତା ଗୋସିଆ ବାଡ଼େଇଲା ତା।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଦେଢ଼ଶୁର ହବ କେମିତି, ନିଜ ଦେଢ଼ଶୁର।
କୁହନ୍ତୁ। କୁହନ୍ତୁ, କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ହଉଛି ନିଜ ଦେଢ଼ଶୁର ବାଡ଼େଇଲେ। ବାଡ଼େଇବାକୁ ଦୌଡ଼ିଲେ ସବୁ, ଆଉ ହଉଛି ନା ପରିବାର ସବୁ ଗୋଟେଇକି ବାଡ଼େଇବାକୁ ଆଇଲେ।
କାହାକୁ ଖୋଜିକି ଆଣି ଦେଇଥିଲେ ଆପଣ ପୁଅ? ସେ ସ୍ତ୍ରୀ ଲୋକ କହୁଛନ୍ତି, ସେ କିଏ, ତାଙ୍କର କ'ଣ ହେବେ?
ମୋ ପୁଅର ଦିଅର ହିସାବ, ତାଙ୍କ ବଡ଼ ବାପା ଦାଦି ଆଉ।
ଆପଣ ପୁଅ ସେ ଯୋଉ ସ୍ତ୍ରୀ ଲୋକଙ୍କର ଦିଅର ହେବେ?
ହଁ।
ନାଇଁ କି? ସେ ଭାଉଜ ହେବେ? ସେ କୁଆଡେ ଯାଇଥିଲେ, କ'ଣ ପାଇଁ ପଳେଇଥିଲେ?
କୁଆଡେ ଯାଇଥିଲା? ମୋ ପୁଅ ଆଗରେ କାମକୁ ଯାଇଥିଲା, ତାର ମୋ ଗୋସିଆ ପୁଅ ବାଡ଼େଇଲେ, ସିଏ ଯାଇ ମୋ ପୁଅ କତିରେ ରହିଥିଲା। ମୋ ପୁଅ କତିରେ।
କିଏ ରହିଥିଲେ? କିଏ ରହିଥିଲେ ସେ?
ସେ ମାଇକିନିଆ ଯାଇକି ରହିଥିଲା।
ଯୋଉ ତାଙ୍କ ଭାଉଜ ଯିଏ ତାଙ୍କ ସାଙ୍ଗରେ ଯାଇ ରହିଥିଲେ ନାଇଁ କି? ଆଚ୍ଛା।
ଦେଢ଼ ବର୍ଷର ଘିନିକି ମୋ ଗୋସିଆ ଯାଇକି ଖୋଜିକି ଘିନିକି ଆଇଲେ। ଆମ ଆସିକି ଏଠି ବାଡ଼ା ପିଟା କଲେ, ଫେର ନେଇକି ତାକୁ ଛାଡ଼ିଲେ।
ଆପଣ ଦୋଷୀ କାହାକୁ ମାନୁଛନ୍ତି?
ମୋ ପୁଅ କତିରେ ଫେର ଛାଡ଼ିଲେ ଯେମିତି।
ଆପଣ କିଏ ଏ ଯୋଉ ମର୍ଡରଟି ହେଇଛି ଆପଣଙ୍କ ପୁଅର, କିଏ ମାରିଛି କିଏ?
ସେ ପୁଅ କତିରେ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
କାହାକୁ? ଆମେ ତ ସେଇଆକୁ ସନ୍ଦେହ କରୁଛୁ। ଆଉ କିଏ ସେ ତା ଗୋସିଆକୁ।
କାହାକୁ? ତା ନାଁଟା?
ପ୍ରଶାନ୍ତ, ତା ନାଁ ପ୍ରଶାନ୍ତ।
ଆପଣ ଦୋଷୀ କାହାକୁ, ପ୍ରଶାନ୍ତକୁ ଦୋଷୀ ମାନୁଛନ୍ତି ବୋଲି?
ଆଉ ପ୍ରଶାନ୍ତକୁ ଆମେ ଆଉ ତ ଆମର କିଏ ଲୋକ